ବହୁତ ଲୋକମାନେ ଶିବ ମନ୍ଦିର ଯାଆନ୍ତି, ଜଳ ଶିବ ମନ୍ଦିର ଯାଆନ୍ତି ଶିବ ଦର୍ଶନ କରିବା ଲାଗି ସଂକ୍ରାନ୍ତିରେ, ଆଉ ଜଳ ଲାଗି ମଧ୍ୟ କରନ୍ତି। ଯିଏ ସୃଷ୍ଟିର ସ୍ରଷ୍ଟା, ଯିଏ ଶିବ ଆମକୁ ନିଜେ ତିଆରି କରିଛି, ସୃଷ୍ଟିକି ତିଆରି କରିଛି, ଏ ସମସ୍ତ ସୃଷ୍ଟିର ଯେତେ ଜିନିଷ ସିଏ ତିଆରି କରିଛି। ଏ ଜଳ ଲାଗି ସମସ୍ତ ପୂଜା ସରିଲା ପରେ ସେ ଲୋକମାନେ କୁହନ୍ତି ନନାଙ୍କୁ, ଭାଇନାଙ୍କୁ, ଭାଇନା, ମୋ ପୁଅ ପାଇଁ, ମୋ ଝିଅ ପାଇଁ, ମୋ ବୋଉ ପାଇଁ, ମୋ ବାପା ପାଇଁ, ମୋ ଭାଇ ପାଇଁ, ମୋ ଭାଉଜ ପାଇଁ, ମୋ ପୁତୁରା ପାଇଁ ଟିକେ ଜଳ ଲାଗି କର। ଆଉ ତାଙ୍କ ନାଁ କୁହନ୍ତି ନନାଙ୍କୁ। ଭାଇନା, ଏଇଠି ଭାଇମାନେ, ବନ୍ଧୁମାନେ, ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏଇଠି ଟିକେ ଚିନ୍ତା କରିବେ। ଯେଉଁ ସୃଷ୍ଟି ଯିଏ କରିଛି, ଯିଏ ଅନ୍ତର୍ଯାମୀ, ସିଏ ସବୁ ଜାଣେ। ତମ ଘରେ କେତେ ଛୁଆ ଅଛି, ତମ ମା କେମିତି ଅଛନ୍ତି, ତମେ କେମିତି ଅଛ, ସିଏ ସବୁ ଜାଣେ ଅନ୍ତର୍ଯାମୀ। ତାଙ୍କ ମାନେ ତମେ କେଉଁ ନଡ଼ିଆ ନେଉଛ, ଧୂପକାଠି କେତେ ଟଙ୍କାର ନେଉଛ, କେତେ ଦକ୍ଷିଣା ଦେଉଛ, ସବୁ ସିଏ ଜାଣେ। ଜଳଲାଗି ଯେତେବେଳେ କରୁଛନ୍ତି, କାହିଁକି ବା ଜଳଲାଗି କରିବେ? ପ୍ରଭୁ ତ ଅନ୍ତର୍ଯାମୀ, ସେ କ'ଣ ଜାଣିନାହାନ୍ତି ଆପଣଙ୍କର କେତେ ଛୁଆ ଅଛନ୍ତି, କାହା ଦେହ ଭଲ ଅଛି କି ଖରାପ ଅଛି, କି କେତେ ପାଠ ପଢ଼ୁଛି କିଏ ପଢ଼ୁନି, ଆପଣଙ୍କ ଦେହ କେମିତି ଅଛି, ଆପଣଙ୍କ ଘର କେମିତି ଅଛି? ପ୍ରଭୁ କ'ଣ ଜାଣିନାହାନ୍ତି? ପ୍ରଭୁ ପୁରା ଅନ୍ତର୍ଯାମୀ। ସେଠି କହିବା କ'ଣ ଆବଶ୍ୟକ? କେବଳ ଲୋକ ଦେଖାଣିଆ ମାତ୍ର, କହିବା କିଛି ଆବଶ୍ୟକ ନାହିଁ। ପ୍ରଭୁ ଜାଣନ୍ତି। ନଡ଼ିଆଟିଏ ନେବା, ବାଡ଼େଇବା, ଜଳ ନେବା, ବ୍ରାହ୍ମଣକୁ ଦେବା, କ୍ଷୀର ନେବା, ବ୍ରାହ୍ମଣକୁ ଦେବା, ଯାହା ଆବଶ୍ୟକ ପୂଜା ପାଇଁ ନେଇଥିବା ବ୍ରାହ୍ମଣକୁ ଦେବା। କହିବାନି ଯେ ଆମେ ଅମୁକ ଜିନିଷ ନେଉଥିଲି, କାରଣ ସେଠି କହିଲେ ପୂଜାର ଅକ୍ଷୁଣ୍ଣ ହୁଏ, ପୂଜା ତ୍ରୁଟି ହୁଏ, ପୂଜା ଯେଉଁ ପ୍ରଭୁଙ୍କ ପାଖେ ତୁମେ ସମର୍ପଣ କରୁଛ ତାହା ତ୍ରୁଟି ହୁଏ। ଆଉ ଜଳ ଲାଗି, ଜଳ ଲାଗି ଆମେ କାହିଁକି କରିବା? ପ୍ରଭୁଙ୍କୁ ଶାନ୍ତି କରିବା ପାଇଁ। ପ୍ରଭୁଙ୍କର ଆବଶ୍ୟକ ଶାନ୍ତି କରିବା ପାଇଁ ଆମେ ଯଦି ଜଳ ଲାଗି କରିବା ଠିକ୍ ଅଛି, କିନ୍ତୁ ମୋ ପୁଅ ପାଇଁ, ମୋ ଝିଅ ପାଇଁ, ମୋର ଅମୁକ ପାଇଁ, ମୋର ସମୁକ ପାଇଁ ଜଳ ଲାଗି କରିବା ଆବଶ୍ୟକ ନାହିଁ। କାହିଁକି ନା ଅନ୍ତର୍ଯାମୀ ସବୁ ଜାଣନ୍ତି ମୋ ପରିବାରରେ କ'ଣ ଅଛି କ'ଣ ନାହିଁ। ଜଳ ଲାଗି କରି ତାଙ୍କ ନାଁ କହିବା ଆଉ ପ୍ରଭୁଙ୍କୁ ବିରକ୍ତି କରିବା କିଛି ଆବଶ୍ୟକ ନାହିଁ। ଆମେ ଯଦି ଏମିତି 100 ଜଣ ଯାଇକି ଗୋଟେ ସଂକ୍ରାନ୍ତିରେ ପହଞ୍ଚିକି ବ୍ରାହ୍ମଣକୁ କହିବା, ତ ମାନେ ଜଣକୁ ଯଦି 10 ଜଣ ସେ ବ୍ରାହ୍ମଣ ନାଁ କରେ, 100 ଜଣଙ୍କର ହଜାର ନାଁ, ପ୍ରଭୁ ତ ବିରକ୍ତି ହେବେ, ଆପଣ ମନ୍ଦିରରେ ରହିବେ? ଭାଇମାନେ, କାହାର ଭାବନା ଉପରେ ମୁଁ କୁଠାରଘାତ କରିବାକୁ ଚାହୁଁନି, କିନ୍ତୁ ମୋ କହିବା କଥା, ଶିବ ମନ୍ଦିର ଯାଆନ୍ତୁ, ପ୍ରଭୁଙ୍କୁ ପୂଜା କରନ୍ତୁ, ଜଳଲାଗି କରନ୍ତୁ, କିନ୍ତୁ ଥରେ ମାତ୍ର ଜଳଲାଗି କରନ୍ତୁ। ଆବଶ୍ୟକ ମଧ୍ୟ ପ୍ରଭୁଙ୍କର ଯାହା ଦରକାର ସେଇଠି କରନ୍ତୁ, କିନ୍ତୁ କୌଣସି ନାଁ କହିବାର ଆବଶ୍ୟକ ନାହିଁ, କାରଣ ପ୍ରଭୁ ସବୁ ଜାଣନ୍ତି। ଜୟ ଜଗନ୍ନାଥ।